ଧାମନଗର ଉପନିର୍ବାଚନରେ ବିଜେପି ହେଉଛି ଆଉ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜୟ ଲାଭ କରିଛନ୍ତି ଅନେକ ଭୋଟରେ। ତେବେ ଏନେଇକି ଆପଣ ଦେଖୁଥିବେ, ବର୍ତ୍ତମାନ ବିଜେପି ପାର୍ଟି ଅଫିସ ପରିସରରେ ବର୍ତ୍ତମାନ ଉତ୍ସବର ମାହୋଲ ଦେଖାଯାଇଛି। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ଯେଉଁ ଉତ୍ସବ ଆପଣ ଦେଖିପାରୁଥିବେ, ବିଜେପି ପାର୍ଟି ଅଫିସରେ ସମସ୍ତେ ବର୍ତ୍ତମାନ ଉତ୍ସବରେ ମାହୋଲ ଅଛନ୍ତି ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଇଏ ଯେଉଁ ବିଜୟ ଉତ୍ସବ ପାଳନ କରୁଛନ୍ତି, ବିଜେପିର ଆଜି ଯେଉଁ ବିଜୟ ହେଇଛି, ଏ ବିଜୟକୁ ନେଇକି ଆଜି ସମସ୍ତେ ବିଜୟ ଉତ୍ସବ ପାଳନ କରୁଛନ୍ତି ପାର୍ଟି ଅଫିସ ପରିସରରେ। ଯେ ପ୍ରଥମ ଥର ପାଇଁ ବିଜେଡି ପରାଜୟର ସ୍ୱାଦ ଶିଖିଛି। ତେବେ ଏ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଜେଡି ପାର୍ଟି ଅଫିସରେ ସମସ୍ତେ ବର୍ତ୍ତମାନ ଉତ୍ସବର ସହିତ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟେ ସ୍ୱତନ୍ତ୍ର ଉଦ୍ଦୀପନା ପ୍ରକାଶ ପାଇଛି ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ବିଜୟ ରହିଛି, ଏଇ ବିଜୟକୁ ନେଇ ସମସ୍ତଙ୍କ ଭିତରେ ଏକ ଉତ୍ସବର ମାହୋଲ ବର୍ତ୍ତମାନ ଦେଖାଦେଇଛି। ଆପଣ ଦେଖିପାରୁଥିବେ, ବିଜେପି ପାର୍ଟି ଅଫିସ ପରିସରରେ ସମସ୍ତ ନେତା, ସମସ୍ତ କର୍ମୀ, ସମସ୍ତଙ୍କ ଭିତରେ ଏକ ସ୍ୱତନ୍ତ୍ର ଉତ୍ସାହ ବୃଦ୍ଧି ପାଇଛି।